ମୋ ନାଁ ହେଉଛି ସୁଜାତା ପାଳ। ବିଜୁ ଜନତା ଦଳର, ମହିଳା ବିଜୁ ଜନତା ଦଳରେ ମୁଁ ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଅଛି। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମୁଁ ମହିଳାମାନଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି। ଅଲରେଡ଼ି ମହିଳା ଯେଉଁ ଉନ୍ନତି ହେଇପାରୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। SHG ମାଧ୍ୟମରେ ହେଇଥାଉ ନା ମିଶନ ଶକ୍ତି ମାଧ୍ୟମରେ ହେଇଥାଉ, ଆଜି ଆଦିବାସୀ ମହିଳା ବି ଲକ୍ଷ ଲକ୍ଷ ଟଙ୍କା ଲୋନ୍ ଆଣିକି ସ୍ୱାବଲମ୍ବୀ ହେଇକି ସେ ଯେଉଁ ଭଳିଆ ଉନ୍ନତି ହେଇପାରୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ମହିଳା ସେଇଭଳିଆ ହେବା ପାଇଁ କାରଣ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ସେ କରିଥିବା ଯୋଜନାରେ ଆମେ ସମସ୍ତେ ଉନ୍ନତି ହେଇପାରୁଛୁ ଏବଂ ବହୁତ ଅନୁଷ୍ଠାନ ମାଧ୍ୟମରେ ବି ମହିଳା ଆଜି ବାହାରକୁ ଆସିପାରୁଛି। ସିଏ ବି ଆଜିକାଲି ରାୟଗଡ଼ାରେ, ରାୟଗଡ଼ା ଡିଷ୍ଟ୍ରିକ୍ଟରେ କମ୍ ନୁହେଁ। ସବୁ ଅନୁଷ୍ଠାନରେ ମହିଳାମାନେ ଆଜି ବାହାରକୁ ଆସିକି ସେବା କରିପାରୁଛନ୍ତି, ରାୟଗଡ଼ାର ଉନ୍ନତି କାର୍ଯ୍ୟକ୍ରମ ବି କରିପାରୁଛନ୍ତି। ଏଇଭଳିଆ ମହିଳାକୁ ମୁଁ ଆଜି ବାର୍ତ୍ତା ଦେଉଛି ଯେ ସବୁ ମହିଳା ପାଠ ପଢ଼ିକି, ସବୁ ଝିଅ ପିଲାମାନଙ୍କୁ ବି ମୁଁ ବାର୍ତ୍ତା ଦେଉଛି, ପାଠ ପଢ଼ିକି ଉନ୍ନତି ହେଇକି ବାହାରକୁ ଆସିକି ସବୁ ସେବା କାର୍ଯ୍ୟକ୍ରମରେ ହୋଇଥାଉ ନା ଭଲ କାମ କରି ଆଜି ମହିଳା ଯଦି ତାର ନିଜେ ସ୍ୱାବଲମ୍ବୀ ହେଇକି ଯେ ଉନ୍ନତି ହେଇପାରୁଛି, ମାନେ ଆମେ ସମସ୍ତେ ଗର୍ବିତ। ବାହାରକୁ ଆସନ୍ତୁ ସବୁ ମହିଳା। ଏବଂ କହିବାର ଅଛି, ମାନେ ଆମର ବର୍ତ୍ତମାନ ରିସେଣ୍ଟରେ କାଶୀପୁରରେ ଗୋଟେ ଆଦିବାସୀ ଝିଅ, ଆଦିବାସୀ ଅଞ୍ଚଳରେ, ପାହାଡ଼ ଅଞ୍ଚଳରେ ଝିଅଟା ଆଜି ନ୍ୟାସନାଲ୍ ଲେଭେଲରେ ସିଲେକ୍ଟ ହେଇକି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଖୋଖୋରେ ସେ ଆଜି ପତାକା ପାଇକି, ଆଜି ଗୋଲ୍ଡ ପତାକା ପାଇକି ଆଜି ରାୟଗଡ଼ା ପହଞ୍ଚି ଯାଇଛି। ତାକୁ ଦେଖିଲେ ଆମେ ସବୁ ମହିଳା ଗର୍ବିତ। ସବୁ ମହିଳାମାନଙ୍କୁ ମୁଁ ବାର୍ତ୍ତା ଦେଉଛି, ସେଇଭଳିଆ ବାହାରକୁ ଆସିକି ଧୈର୍ଯ୍ୟ ଧରି ଆପଣମାନେ ସମସ୍ତେ ଯିଏ ଯାହା ଲେଭେଲରେ ଉନ୍ନତି ହେଇପାରିବ, ଯାହାର ଶିକ୍ଷାରେ ଯେ ଉନ୍ନତି ହେଇପାରିବ, ସେ ଲେଭେଲରେ ସେମାନେ ଆଗେଇ ଆସିକି ଉନ୍ନତି ହେବା ପାଇଁ ବୋଲିକି ମୋର ଅନୁରୋଧ।